ବାପା ମାଙ୍କୁ ସେବା କର, ଏଟା ବହିରେ ଲେଖା ହେଇଛି। ତମେ ସମସ୍ତଙ୍କୁ କହିବ ବାପା ମାଙ୍କୁ ସେବା କର, ବାପା ମାଙ୍କୁ ସେବା କର, କିନ୍ତୁ ତୁମେ ବାପା ମାଙ୍କ ସେବା କରୁ ନଥିବ। ତେବେ ଏଟା ବହି ଜ୍ଞାନ ହେଇଗଲା ତ, କେବଳ ନିଜ ଚରିତ୍ରରେ ଚରିତ୍ରାୟିତ ହେଇପାରିଲା କି? ତେଣୁ ହେ ସଜନ ବୃନ୍ଦ, ସେଇଥିପାଇଁ ତା ତଳ ଧାଡ଼ିରେ ଲେଖିଦେଇଥିଲି ଠାକୁରଙ୍କ କଥାଟି, ଜାଣିବା ଅଟଇ ଜ୍ଞାନ ମାନିବା ଭକ୍ତି, ଜାଣିବା ଅଟଇ ଜ୍ଞାନ
ମାନିବା ଭକ୍ତି,
କରିବା ହେଉଛି କର୍ମ ତହିଁ ବିଭୁ ପ୍ରୀତି, କରିବା ହେଉଛି କର୍ମ
ତହିଁ ବିଭୁ ପ୍ରୀତି।
ନିଜର ଇଚ୍ଛାକୁ ମାରିଦେ ବାବୁ, ସବ ହୋଇଲେ ତୁ କେଶବ ପାଇବୁ। ନିଜ ଇଚ୍ଛାକୁ ତୁ ମାରିଦେ ବାବୁ, ସବ ହୋଇଲେ ତୁ କେଶବ ପାଇବୁ, ସବ ହୋଇଲେ ତୁ କେଶବ ପାଇବୁ। ଆତ୍ମବିଶ୍ୱାସରେ ଈଶ୍ୱର ବିଶ୍ୱାସ, ଆତ୍ମବିଶ୍ୱାସରେ ଈଶ୍ୱର ବିଶ୍ୱାସ ମିଶାଇ ଅନୁଭବ ସୂତ୍ର ପାଉଥା, ମିଶାଇ ଅନୁଭବ ସୂତ୍ର ପାଉଥା। ଯାଇଠାରେ ସଂସାର ଆତ ଜାତ, ତା ଇଚ୍ଛା
କୁରେ ମନୁଆ ମାନି ଯା, ତା ଇଚ୍ଛା କୁରେ ମନୁଆ ମାନି ଯା।
ଭୋଳାନନ୍ଦ ଭଗବାନ କହିଲେ, ତୋ ଆତ୍ମବିଶ୍ୱାସରେ ଈଶ୍ୱର ବିଶ୍ୱାସଟାକୁ ମିଶେଇ ଦେ, ତା ଇଚ୍ଛାର ସ୍ରୋତରେ ତୁ ସାମିଲ ହେଇକିରି ଭାସି ଯା। ଯେତେବେଳେ ତା ଇଚ୍ଛାଟା ତୋ ଇଚ୍ଛା ହେଇଯିବ, ସେତେବେଳେ ଯାଇ ଜଗତର କଲ୍ୟାଣ ହେଇପାରିବ, ନତୁବା ନା। ଛୋଟବେଳେ ମାମୁଁ ଆସିଥିଲେ, ପଚାରିଦେଲେ, ଭଣଜା, ପଞ୍ଚମ ଶ୍ରେଣୀରେ ପାଠ ପଢିଲଣି, ବୟସ 10 ବର୍ଷ ହେଲାଣି? କହିଲେ ହଁ। କହିଲେ, ଭବିଷ୍ୟତରେ କଣ କରିବ, ତମ ଜୀବନର ଲକ୍ଷ୍ୟ କଣ? ଛୁଆ କିଛି କହିପାରିଲାନି ଯେ ମା ଚୁମୁଟି ଦେଇ କହିଲା, କହୁନୁ ଡାକ୍ତର ହେବି। ଛୁଆ କହିଦେଲା, କହିଲେ, ମାମୁଁ, ମୁଁ ବଡ ହେଲେ ଡାକ୍ତର ହେବି। ଡାକ୍ତର ହବାଟା ମାର ଇଚ୍ଛା ନା ପୁଅର ଇଚ୍ଛା? ମାର ଇଚ୍ଛା। ତେବେ ମାର ଇଚ୍ଛାଟା ସମ୍ପୂର୍ଣ୍ଣ ହବ କେମିତି? ଛୁଆ ଯେତେବେଳେ ମାର କଷ୍ଟକୁ ସ୍ୱୀକାର କରିବ, ମୋ ମା ନିଜେ ନ ଖାଇ ମତେ ଖାଇବାକୁ ଦଉଛି, ନିଜେ ନ ପିନ୍ଧି ମତେ ପିନ୍ଧିବାକୁ ଦଉଛି, ମୋର ହଷ୍ଟେଲକୁ ସବୁ ପଇସା ପତ୍ର ମୋର, ସିଏ ଅଭାବରେ ରହୁଛନ୍ତି କିନ୍ତୁ ମୋର କିଛି ଅଭାବ ରଖୁ ନାହାନ୍ତି, ତେଣୁ ମୋ ମାର ଇଚ୍ଛା ଅଛି ମୁଁ ଡାକ୍ତର ହେବି। ତେବେ ମାର ଇଚ୍ଛାକୁ ଯେତେବେଳେ ଉପଲବ୍ଧି କରିବ, ଅନୁଭବ କରିବ, ହୃଦୟଙ୍ଗମ କରିବ ଛୁଆ, ତାପରେ ସେ କଠୋର ପରିଶ୍ରମ କରିବ। ଆଉ କଠୋର ପରିଶ୍ରମ କଲେ ଯାଇ ତାକୁ ସଫଳତା ମିଳିବ। ତେବେ ଏଠି ମାର ଇଚ୍ଛାରେ ପୁଅ ତା ଇଚ୍ଛାକୁ ସାମିଲ କରିଦେଲା। ବୁଝିପାରୁଛ ନା? ତେଣୁ ମାର ଇଚ୍ଛାରେ ଛୁଆ ଯେତେବେଳେ ଇଚ୍ଛାକୁ ସାମିଲ ନ କରିବ, ତାର ଗୋଟେ ମନ, ୟାର ଗୋଟେ ମନ, ତେବେ ସଫଳତା ମିଳିବ? ମିଳିବ ନା। ତେଣୁ ଗୁରୁଙ୍କର ଗୋଟେ ଇଚ୍ଛା ଅଛି, ଗୁରୁ ଯୋଉ ଗୋଟେ ଆଦର୍ଶ ଦେଇଛନ୍ତି, ଏଇ ଆଦର୍ଶରେ ଅନୁପ୍ରାଣିତ ହେଲେ ତୁମେ ମୋର ପ୍ରିୟତମ ସନ୍ତାନ, ଅମୃତ ସନ୍ତାନ ହେଇ ଏ ଜଗତରେ ଅମୃତର ବର୍ଷା କରିପାରିବ। ବୁଝିପାରୁଛ ନା? ଠାକୁରେ ଆମକୁ ଗୋଟେ ଲକ୍ଷ୍ୟ ଦେଇଛନ୍ତି, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଏ ଲକ୍ଷ୍ୟଟା ଦେଇକିରି ଆମକୁ ସେ ସନ୍ଦେଶ ପତ୍ର ଦେଇଛନ୍ତି। ନାଇଁ, ସନ୍ଦେଶ କଣ? ଆମକୁ ଯେତେବେଳେ ସେ ଅବ୍ୟକ୍ତରୁ ପଠେଇଲେ ନା ଜଗତର କଲ୍ୟାଣ ପାଇଁ, ଆମକୁ ଯେତେବେଳେ ସିଏ ଗୋଟିଏ ଗୋଟିଏ ମାନେ ସୈନିକ କରିକିରି ପଠେଇଲେ, ଦେବଦୂତ କରି ପଠେଇଲେ, ସେ ଜଗତକୁ ପଠେଇଲେ, ତମେ ଗଲା ପରେ ଧରାପୃଷ୍ଠକୁ ଏଇ କର୍ମ ସବୁ କରିବ। ଠାକୁରେ ଭାରି ଦୟାଳୁ ଯେ, ଆମର ପରା ଅବ୍ୟକ୍ତରେ ଯୋଉ କଥା ଦେଇ ଆସିଥିଲେ, ଆମର କାହାରି ମନେ ନାହିଁ। ପଞ୍ଚଭୂତର ଖୋଳପା ପିନ୍ଧି ପିଣ୍ଡ ଗ୍ରହଣ କଲା ପରେ ଆମେ ସବୁ ମାୟା ଜଡ଼ିତ ହେଇଗଲେ। ଠାକୁରେ କିନ୍ତୁ କହିଦେଲେ ଚରମରେ, କହିଲେ, ସ୍ତୂପୀକୃତ ଜଡ଼ ଜଗତ ଉପରେ ସୂକ୍ଷ୍ମ ଜଗତ, ତାର ବହୁ ଉର୍ଦ୍ଧ୍ୱରେ ଥିବା ଅବ୍ୟକ୍ତ ମଣ୍ଡଳ କଥା ମନେ ପକା। ଆହା, ଆମକୁ ମନେ ପକା ପାଇଁ କାହିଁ କହିଲେ ରମେଶ ଭାଇ?
ଠାକୁର ଆମକୁ କହୁଛନ୍ତି ଅବ୍ୟକ୍ତ କଥା ମନେ ପକା। କାହିଁକି? ମୁଁ ଗୋଟେ ଜାଗାକୁ କେବେ ଯାଇନି, ମତେ ଜଣେ କହିବ କି ସେ ଜାଗା କଥା ମନେ ପକା? ମୁଁ ଯୋଉଟା ଆଖିରେ ଦେଖିଛି ମତେ କହିବେ ନା ମନେ ପକା ବୋଲି? ହଁ କି ନାଇଁ ଆଜ୍ଞା? ଠାକୁର କହିଲେ ତୁ ଅବ୍ୟକ୍ତ କଥା ଟିକେ ମନେ ପକା, ଅର୍ଥାତ୍ ଆମେ ଅବ୍ୟକ୍ତରୁ ଆସିଛନ୍ତି, ଯୋଉଠି ଜ୍ଞାନ ତତ୍ତ୍ୱ ସବୁ ଗଦା ଗଦା ଠୁଳ ହେଇ ରହିଛି। ଆମେ ସେଇ ଜ୍ଞାନ ପରିସର ଭୁକ୍ତ ଜୀବ, ଆମେ ସେଇ ପରିସର ଭୁକ୍ତ ଆତ୍ମା। ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ କହିଲେ ତୁ ମନେ ପକା। ଆମର ଧରା ପୃଷ୍ଠକୁ ଆସିଲା ପରେ ମନେ ପଡ଼ିଲାନି, ମନେ ପଡ଼ିଲାନି ବୋଲି ଜୀବନର କେମିତି ତୁମେ ଦକ ନ ରହିବ, ମାନେ ଭୟ ନ ରହିବ, ସେଇଥିପାଇଁ ସନ୍ଦେଶ ପଥ ସନ୍ଦେଶ ପତ୍ର ଦେଇ 10 ମୋଦକ ଧରେଇ ଦେଲେ। ବୁଝିପାରୁଛ ନା କଥା? ସନ୍ଦେଶ ଭୁଲି ଯାଇଛ ପରା, କଣ କରିବା ପାଇଁ ଧରା ପୃଷ୍ଠକୁ ଆସିଛ। ତେଣୁ ପୁଣି ସନ୍ଦେଶ ପତ୍ରଟେ ଦେଇ ଦେଇକିରି ମନେ ପକେଇଲେ, କହିଲେ ଏଇ ଏଇ କର୍ମ ତୋର, ଏଇ କର୍ମ କରିବାକୁ ତୁ ଧରାପୃଷ୍ଠକୁ ଆସିଛୁ, ଏଇ ଭାବଧାରା ଗ୍ରହଣ କରିବାକୁ ତୁ ଆସିଛୁ, ତୋ ଖିଆଲରେ ତୁ ବଞ୍ଚିବାକୁ ଆସି ନାହୁଁ, ତୁ ମୋ ଭାବଧାରାକୁ ଗ୍ରହଣ କର। ଏଇ ଯୋଉ ନିୟମ ଗୁଡ଼ିକ 10ଟି ଦେଲି, ତୁ 10ଟା ଯଦି ପାଳନ କରିବୁ, ତୋ ଭିତରୁ ରାମ ଭଳିଆ ଜ୍ଞାନୀ ପୁତ୍ର ଜନ୍ମ ନବ, ତୁ ହେଇଯିବୁ ଦଶରଥ। ବୁଝିପାରୁଛ କଥା? ଦଶରଥଙ୍କ ନାଁଟା ଏମିତି କାହିଁ ହେଇଛି କି? ରଥ ମାନେ ତ ଶରୀର, ରଥ ମାନେ କଣ? ଆତ୍ମା ତୁ ରଥି ନାମ ବିଧି ଶରୀର ରଥମ ଏ ବଚ, ବୁଦ୍ଧି ତୁ ସାରଥି ବିଧି ମନ ପ୍ରଗ୍ରହମ ଏ ବଚ। ଶାସ୍ତ୍ର କହିଲେ ଆତ୍ମା ଯଦି ରଥି ହେଲା, ରଥ କିଏ? ଦେହଟା ହଉଛି ରଥ। ତେଣୁ ଦଶରଥ ମାନେ ଆମର 10ଟା ଦେହରେ ଯେତିକି ବଳ, ଦଶରଥଙ୍କ ଭିତରେ ସେତିକି ବଳ। ଠାକୁର କହିଲେ ଭୟ କରିବୁନି, ଭାଙ୍ଗି ପଡ଼ିବୁନି, ସାହସ ବାନ୍ଧିବୁ ରେ ଚର। ତେବେ ଦଶ ମୋଦକକୁ ଯିଏ ନିଜ ଜୀବନରେ ଚରିତ୍ରାୟିତ କଲା, ସେ ତ ମୋଟେ ଭାଙ୍ଗି ପଡ଼ିବନି କି ଭୟ କରିବନି କୋଉ ଜାଗାରେ ବି, ତାର ବିଲକୁଲ ଭୟ ରହିବ ନାହିଁ। ସେ ପୁରା ସତ୍ୟର ସନ୍ତାନ ହେଇଯିବ। ଭୟ କିଏ କରେ କି? ଯିଏ ମିଥ୍ୟାବାଦୀ, ତା ମନ ଭିତରେ ଭୟ ରହେ। ସେ ହଜାର ଜାଗାରେ ମିଛ କହିଦେଇଛି, ଧରା ପଡ଼ିଯିବ ବୋଲି ଭୟ ରହିବନି ନା। ଆଉ ଦଶମୋଦକର 10ଟା ଗୁଣକୁ ଯିଏ ଆହରଣ କରିପାରିଲା, ଦଶମୋଦକକୁ ଯିଏ ଆହରଣ କରିପାରିଲା, ସିଏ ତ ହେଇଗଲା ପରମ ଜ୍ଞାନୀ। ଏଟା କିନ୍ତୁ ଚରିତ୍ରାୟିତ ହବ, ନିଜ ଚରିତ୍ରରେ ଆଚରଣରେ ଫୁଟି ଉଠିବା ଦରକାର। ତେଣୁ ଠାକୁରେ ଚରମ ଶାସ୍ତ୍ର ରଚନା କରି ଆମମାନଙ୍କ ପାଇଁ ତା ଭିତରେ ନିର୍ଦ୍ଦେଶ, ପରାମର୍ଶ, ଆଜ୍ଞା ସବୁ କଥା ରଖିଦେଇଛନ୍ତି। ହଁ କି ନାହିଁ? ଠାକୁରେ ଚରମରେ କଣ ଲେଖିଲେ କି? କହିଲେ ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ସମାଜ ଆଜି ଧ୍ୱଂସାଭିମୁଖୀ, ମାନବ ସମାଜ ଆଜି ଗତିଶୀଳ କରୁଛି ଗୋଟେ ସଙ୍କଟାପନ୍ନ କାଳ ଦେଇ। ହଁ କି ନାହିଁ? ତେବେ ସନାତନ ଧର୍ମ ଯେତେବେଳେ ବିପଦଗ୍ରସ୍ତ ହେଇଛି, ତୁ ତାକୁ ଜୀବନ୍ତ କରିବୁ ରେ ଧନ। ତେଣୁ ଆମେମାନେ ସମସ୍ତେ କଥା ଦେଇକିରି ଆସିଛେ, ବୁଝିପାରୁଛ ନା କଥା? ତେବେ ସନାତନ ଧର୍ମକୁ ଯଦି ଜୀବନ୍ତ କରିବୁ, ମୁଁ ସିନା ଜୀବନ୍ତ ହେଇଥିଲେ ମୁଁ ସନାତନ ଧର୍ମକୁ ଜୀବନ୍ତ କରିବି। ଯଦି ମୁଁ ମୃତ ପ୍ରାୟ, ମୃତ କାହାକୁ କୁହାଯାଏ? ଏ ଦେହରୁ ଜୀବନ ଛାଡ଼ିଗଲେ ମୃତ। ଯିଏ ସଂସାର କାମନା ବାସନାରେ ଜଡ଼ିତ ହେଇକିରି ଅଛି, ଗୌତମ ଋଷି ଅଭିଶାପ ଦେଇଦେଲେ ଅହଲ୍ୟାକୁ, ତୁ ପାଷାଣୀ ହେଇଯା। ଆମେ ପୁରାଣରୁ ପଢିଛେ ସେ ପଥର, ତାଙ୍କୁ ଏତେ ଷ୍ଟ୍ରୋକ ଲାଗିଲା, ତାଙ୍କର ଏତେ ତାଙ୍କୁ ଦୁଃଖ ଆସିଯାଇଛି, ସ୍ୱାମୀ ମୋର ସତୀତ୍ୱ ଉପରେ ସନ୍ଦେହ କରୁଛନ୍ତି, ମତେ ଚିହ୍ନି ପାରିଲେନି, ତାଙ୍କ ମସ୍ତିଷ୍କ କାମ କଲାନି, ଅର୍ଥାତ୍ ସେ ବଞ୍ଚି ଥାଇକିରି ମରିବା ସହିତ ସମାନ, ପଥର ହେଇଗଲେ। କୋମା ଷ୍ଟେଜରେ ଯିଏ ଅଛି ସେ କଣ ବଞ୍ଚି ଥାଇକିରି ମରିବା ସହିତ ସମାନ ନା? ବୁଝିପାରୁଛ ନା କଥା? ତେଣୁ ତୁମ ଭିତରେ ଯଦି ବାସ୍ତବ ଜ୍ଞାନ ନାହିଁ, ତୁମେ ବଞ୍ଚି ଥାଇକିରି ମରିବା ସହିତ ସମାନ। ବୁଝିପାରିଲ ନା କଥାଟା? ତେବେ ବାସ୍ତବ ଜ୍ଞାନ ଅର୍ଜନ କେମିତି ହବ? ଠାକୁର ପରାମର୍ଶ ଦେଲେ, ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ, ଆଜ୍ଞା ଦେଲେ, କଣଟା କରିବୁ କଣଟା କରିବୁ ନାହିଁ। ଚରମରେ ଆଉ କଣ ଲେଖା ହେଇଛି କି? କଲ୍ୟାଣ ଦେବୀ ତତେ ସବୁ ପଢିବ, ଏଇଟା କରିବୁ ସେଇଟା କରିବୁ ନାହିଁ। ମନେ ପଡୁଛି କି ନାହିଁ ମୁଁ ଆପଣ ମାନଙ୍କର? ଏଇଟା କରିବୁ ଏଇଟା କରିବୁ ନାହିଁ। ଠାକୁର ମୋର କଣ କହିଲେ ଦେଖନ୍ତୁ, 1 ନମ୍ବର ଚରମ କଲ୍ୟାଣ ଦେଲି ତତରେ ପ୍ରଭୁ କହୁଛନ୍ତି, କହିଲେ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ପ୍ରଣାମ କରିବୁ। ଏପରି ନିର୍ଦ୍ଦେଶ କୋଉଠୁ ପାଇଥିବେ ନା?
ଆଜ୍ଞା, ମନ ଦେଇକି ଶୁଣିବେ। ତୁ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ତେବେ ଏ କଥାଟି କହି ଆମକୁ ଠାକୁରେ କଣ ଶିକ୍ଷା ଦେଲେ? କଣ ଶିକ୍ଷା ଦେଲେ? ଭାଗବତରେ କଣ ଲେଖା ହେଇଛି? କଣ ଲେଖା ହେଇଛି? ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ। କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି। କଣ କହିଲେ? କହିଲେ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ। ତୁ ଯେତେବେଳେ ଜଗତକୁ ଗୁରୁମୟ ଦେଖିବୁ, ତୁ ଅନ୍ୟଠୁ ଶିଖିବାକୁ ଇଚ୍ଛା ହବ। ତୁ ବଳ ବହପ ଦେଖେଇବୁନି, ମୁଁ ଶିଖି ସାରିଛି ଅନ୍ୟକୁ ଶିଖେଇବି। ତେଣୁ ସବୁବେଳେ ନିଜକୁ ଶିଷ୍ୟ ଭାବରେ ପ୍ରତିଷ୍ଠିତ କର। ଠାକୁର ଚରମରେ କେତେ କହିଛନ୍ତି, କହିଲେ ତୁ ସରଳ ହେଇଯାରେ ଧନ, ତୋ ପିତା ସରଳତାକୁ ହିଁ ଭଲ ପାଆନ୍ତି। ତେଣୁ ଯିଏ ସରଳ ସିଏ ହିଁ ନିଜକୁ ଶିଷ୍ୟ ଭାବେ ସବୁବେଳେ ରଖି ପାରିବ। ଯିଏ ସରଳ ନୁହେଁ, ଜଟିଳ, ଅହଙ୍କାରୀ, ଅଭିମାନୀ, ସେ ନିଜକୁ ଗୁରୁ ପଦବାଚ୍ୟ ବୋଲି ଭାବି ନେବ। ମୁଁ ଅନ୍ୟକୁ ଶିକ୍ଷା ଦେବି। ମୃତ୍ୟୁ ପର୍ଯ୍ୟନ୍ତ ତୁମେ ଶିଷ୍ୟ ଭାବରେ ରୁହ, କାରଣ ମୃତ୍ୟୁ ପର୍ଯ୍ୟନ୍ତ କିଛି ଶିଖିବାର ଅଛି। ମଣିଷ ଜୀବନର ଶିକ୍ଷା ଲାଭର କୋର୍ସ କେତେ ବର୍ଷିଆ କହିପାରିବ? +2 ସିନା 2 ବର୍ଷିଆ କୋର୍ସ, +3 ସିନା 3 ବର୍ଷିଆ କୋର୍ସ, ବିଟେକ୍ ଏମଟେକ୍ ସବୁ ତାର କେତେ ବର୍ଷିଆ କୋର୍ସ ଅଛି ପାଠ ପଢିବାର। କିନ୍ତୁ ଜୀବନର ଅଙ୍କ କଷିବା, ଜୀବନକୁ ସୁଧାରି ନେବା, ଇହଲୋକ ପରଲୋକକୁ ସଜାଡ଼ି ଦେବା, ଏ ଯୋଉ ଜୀବନ ଚରିତ୍ରର ପରୀକ୍ଷା, ଇଏ କେତେ ବର୍ଷିଆ କୋର୍ସ ବୋଲି ଗୋଟେ ନିର୍ଦ୍ଧାରିତ ହେଇକିରି ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ଅନ୍ୟ ଠାରୁ ଶିକ୍ଷା କରିବାର ଅଛି।
ହରି ହରି ବୋଲ।
ତେଣୁ ପରମ ଶାସ୍ତ୍ର ଭାଗବତ କହିଲେ ଜଗତ ଗୁରୁମୟ ଦେଖ। ତେଣୁ ଠାକୁରେ ମୋର କହିଲେ ତୁ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ଆହା, ପୃଥିବୀରେ ଏମିତି ଗୋଟିଏ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଆଶ୍ରମ, ଯୋଉଠି ସମସ୍ତ ଗୁରୁମାନଙ୍କୁ ପୂଜା ଦିଆଯାଏ। ଠାକୁର ଆମକୁ ଶିଖେଇଛନ୍ତି ପୂଜ୍ୟ ପୂଜାର ପରମ୍ପରା। କହିଲେ ଯିଏ ତୋ ଠାରୁ ଗୋଟିଏ ଗୁଣରେ ଅଧିକ, ସିଏ ତୋର ଗୁରୁଜନ ବୋଲି ଜ୍ଞାନ କରିବୁ। ଏତେ ବଡ ବ୍ୟାପକ ଭାବଧାରା, ଚିନ୍ତାଧାରା ଆମ ଭିତରେ ସେ ପୂର୍ଣ୍ଣ କରି ଦେଇଛନ୍ତି। ମାନେ ତୁ ନିଜକୁ ଶିଷ୍ୟ ଭାବରେ ଯେତେବେଳେ ରଖିବୁ, ଯାଇ ଅନ୍ୟ ଗୁରୁମାନଙ୍କୁ ତୁ ପ୍ରଣାମ କରିପାରିବୁ। ଈଶ୍ୱରଙ୍କର ସମସ୍ତେ ସୃଷ୍ଟି, କେହି କାହାଠାରୁ ଭିନ୍ନ ନୁହନ୍ତି। ହଁ କି ନାହିଁ? ଆମେ ଆଜି ଦେଶ ଦେଶ ଭିତରେ ଝଗଡ଼ା ହଉଛି, ଗଣ୍ଡଗୋଳ ହଉଛି, ହଁ କି ନାହିଁ? ସିନ୍ଧୁ ବସୁଧା ଗୋଟିଏ କୁଟୁମ୍ବ, ଏ ବିଚାରଧାରା ଯଦି ଆମ ଭିତରେ ଥାନ୍ତା, ତେବେ ସୀମା ନିର୍ଦ୍ଧାରଣକୁ ନେଇ କଣ ଝଗଡ଼ା ହୁଅନ୍ତା? ବାଦ ବିସମ୍ବାଦ ସୃଷ୍ଟି ହୁଅନ୍ତା? ପୃଥିବୀର କୌଣସି ଦେଶ ଠାରୁ କୌଣସି ଦେଶ ବିଚ୍ଛିନ୍ନ? ମାଟିଟା ଗୋଟେ ହେଇ ଲାଗିଛି ନା ଅଲଗା ଅଲଗା ହେଇଯାଇଛି? କୋଉଠି ଗୋଟେ ପରିସୀମା ଶେଷ ହେଇଯାଇଛି? ଏଡେ ବଡ ସମୁଦ୍ର, କୋଉ ଦେଶ ଆୟତ୍ତରେ ସମୁଦ୍ରର କେତିକି ଜଳଭାଗ ତାର ସୀମା ନିର୍ଦ୍ଧାରଣ ହେଇଛି, କିନ୍ତୁ ପାଣିକି ଗାର ଟାଣିକିରି ଦି ଭାଗ କରିହବ? ତେବେ ବିଚାର ବୋଧ ଆମ ଭିତରେ ରହିବା ଦରକାର। ଆମେ କୌଣସି ଧର୍ମ ନୁହନ୍ତି, ଜାତି ନୁହନ୍ତି, ବର୍ଣ୍ଣ ନୁହନ୍ତି, କୌଣସି ବିଚ୍ଛିନ୍ନ ଅଲଗା ବିଭାଗ ଖଣ୍ଡର ନୁହନ୍ତି, ଆମେ ସମସ୍ତେ ହଉଛନ୍ତି ମଣିଷ।
ହରି ହରି ବୋଲ।
ଏଇ ଭାବନା ଯେତେବେଳେ ଆମ ଭିତରେ ରହିବ, ଆମେ ବିଦ୍ୱେଷ ମୁକ୍ତ ହେଇଯିବା। ଯୋଉ ପଞ୍ଚ କ୍ଲେଶ, ରାଗ, ଦ୍ୱେଷ, ଅବିଦ୍ୟା, ଅସ୍ମିତା, ଅଭିନିବେଶ, ଇଏ ହଉଛି ପାଞ୍ଚଟା କ୍ଲେଶ। ଏଇ କ୍ଲେଶରେ ପଡ଼ିକିରି ମଣିଷ କ୍ଳାନ୍ତି ଅନୁଭବ କରୁଛି। ବୁଝିପାରିଲ ନା? ନିଜ ଭିତରେ ଯେତେ ଜ୍ଞାନ ଗାରିମା ଥିଲେ ମଧ୍ୟ ତାହା ଜଗତ କଲ୍ୟାଣ କର ହେଇପାରୁ ନାହିଁ, କାରଣ ସେ ତ ଦ୍ୱେଷରେ ପଡ଼ିଛି। ଆଉ ସାମ୍ପ୍ରଦାୟିକ ମନୋବୃତ୍ତି ଭିତରେ କଳିଯୁଗର ମଣିଷ ଅଛନ୍ତି, ବୁଝିପାରୁଛନ୍ତି ନା? କିଏ ରାମକୁ ଭଲ ପାଉଛି, କିଏ କୃଷ୍ଣଙ୍କୁ ଭଲ ପାଉଛି। ଆଚ୍ଛା, ରାମକୃଷ୍ଣଙ୍କ ଭିତରେ କଣ ଝଗଡ଼ା ହେଇଛି? ରାମ ଆଉ କୃଷ୍ଣଙ୍କ ଭିତରେ କଣ ଝଗଡ଼ା ହେଇଛି କି? ତାଙ୍କ ଭିତରେ ଯଦି ଝଗଡ଼ା ହେଇଥାନ୍ତା, ତେବେ ଆମେ ରାମକୁ ଭଲ ପାଇବା ଲୋକ କୃଷ୍ଣଙ୍କୁ ଭଲ ପାଆନ୍ତେ ନାହିଁ। ମୋ ଠାକୁର ତ ଗୋଟେ ଧାଡ଼ି କହିଦେଲେ, ଚରମରେ ବାଣୀଟିଏ ଦେଲେ, କହିଲେ ଛୁଆଁ ଓ ଛୁଆଁ ନାହିଁ ରେ ଏଠି, ଛୁଆଁ ଓ ଛୁଆଁ
ନାହିଁ ରେ ଏଠି,
ଜଣେ ମାତ୍ର ଲୀଳା ସବୁ।
ଜଣେ ମାତ୍ର ଲୀଳା ସବୁଠି।
ଛୁଆଁ ଅଛୁଆଁ ନାହିଁ ରେ
ଛୁଆଁ ଅଛୁଆଁ ନାହିଁ ରେ ଏଠି।
ଭଗବାନ ବୋଲେ ସାମାଜିକ ବିଧିବିଧାନରେ ବିଦ୍ୱେଷ ଥାଇପାରେ, କିନ୍ତୁ ଧର୍ମ ମତ ଉପରେ ଟିକି ନିକି ଦେଖିବାକୁ ଗଲେ ସେଠି ବିରୋଧ। ସମସ୍ତେ ସମସ୍ତଙ୍କର ନିଜର, ସମସ୍ତେ ସମସ୍ତଙ୍କର ଆପଣାର। ତେବେ କୁହନ୍ତୁ ଭାଇ ଭଉଣୀ ମାନେ, କାହିଁକି ଠାକୁରେ କହିଲେ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ପ୍ରଣାମ କରିବୁ? କହିଲେ ଧନରେ, କିଏ ପ୍ରକୃତି ବୈକଲ୍ୟରେ ପଡି ମୌଳିକ ଧର୍ମ ଠାରୁ ଦୂରେଇ ଯାଇଛି, କିନ୍ତୁ ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ନେଇଛୁ। ସମସ୍ତଙ୍କ ଚିତ୍ତରେ ଚରିତ୍ରର ଛବି ତୋଳି ଦେବୁ। ବୁଝିପାରୁଛନ୍ତି? ତେବେ ଠାକୁର ଚରମନାଥ ଆମକୁ କି ଚରିତ୍ର ଗଠନ କରିବାର ପ୍ରେରଣା ଦେଇଛନ୍ତି ନା? କହିଲେ ତୋ ପାଇଁ କେହି ଭିନ୍ନ ନୁହନ୍ତି, ତୋ ଠାରୁ କେହି ପର ନୁହନ୍ତି, ତୁ ସମସ୍ତଙ୍କର ନିଜ। ଏଇ ଭାବନାଟି ଯେତେବେଳେ ତୁ ଗ୍ରହଣ କରିବୁ, ମୋର ତୁ ଉପଯୁକ୍ତ ସନ୍ତାନ ଭାବରେ ପରିଚୟ ବହନ କରି ପାରିବୁ।
ହରି ହରି ବୋଲ।
ଯୋଉଟା ଯୁଗାନୁବାଦରେ ରହି ଆସିଛି ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭିତରେ ବାଦ ବିସମ୍ବାଦ, କିନ୍ତୁ ଠାକୁରେ କହିଲେ ଧନରେ, ତା ଭିତରେ ଥିବା ଗହନ ଗୋପନ ସତ୍ୟକୁ ତୁ ଜାଣିବୁ ଯେମିତି। ମୋର ତୁ ପ୍ରିୟତମ ସନ୍ତାନ, ତୋ ବୁକୁରେ ମୋର ବାଣୀ ରହିଛି। ତେଣୁ ଆଜି ପର୍ଯ୍ୟନ୍ତ ଧରାପୃଷ୍ଠରେ ଯୋଉ ବାଦ ବିସମ୍ବାଦ ଚାଲି ଆସିଥିଲା, ତୁ ତାଠାରୁ ବହୁ ଉର୍ଦ୍ଧ୍ୱକୁ ଚାଲିଯିବୁ। ବୁଝିପାରୁଛ ନା କଥା? ଠାକୁର ଚରମନାଥ କେଶବଙ୍କର ଆଦର୍ଶକୁ ଆପଣମାନେ କିୟଦାଂଶରେ ବୁଝିପାରୁଛନ୍ତି ନା? ତେଣୁ ଠାକୁରେ ମୋର କହିଦେଲେ, କହିଲେ ତୁ ତୋ ଭିତରେ ସେ ବିଦ୍ୱେଷ ରଖିବୁ ନା, ତୋ ଭିତରେ ତୁ ସେ ଅବିଦ୍ୟା ଅସ୍ମିତାରେ ତୁ ନିଜକୁ ସାମିଲ କରିବୁ ନା। ଅବିଦ୍ୟା କଣ କି? ଯୋଉଟା ସତଟା ମିଛ ଭଳିଆ ଲାଗେ, ମିଛଟା ସତ ଭଳିଆ ଲାଗେ। ବୁଝିପାରୁଛ ନା କଥା? ଆପଣ ଡିମ୍ ଆଲୁଅ, ଗୋଟେ ଜିରୋ ପାୱାର ବଲ ଲାଗିଛି ଗୋଟେ ଘରେ, ଆପଣଙ୍କର ଦରକାର ପଡିଲା ଦଉଡି ଖଣ୍ଡେ ଗୋଟେ ବସ୍ତାଟାକୁ ମୁହଁ ବାନ୍ଧିବା ପାଇଁ। ଘର ଭିତରେ ଯେତେବେଳେ ଦେଖିଲେ ଦଉଡ଼ିଟା ଏମିତି କବାଟ କୋଣରେ ପଡିଛି, ଆପଣଙ୍କୁ ସାପ ଭଳିଆ ଦେଖାଗଲା, ଇଲୋ ବୋଉଲୋ କହିକି ଡେଇଁଲେ। ପ୍ରକୃତରେ ସେଟା ଦଉଡ଼ିଟା, ସେଟା ସାପ ନୁହେଁ। ତମକୁ ଦେଖାଗଲା କାହିଁକି? ଝାପ୍ସା ଆଲୁଅ ପାଇଁ। ଝାପ୍ସା ଆଲୁଅ ପାଇଁ ଦଉଡ଼ିଟା ଦେଖାଗଲା ସାପ ଭଳିଆ। କିନ୍ତୁ ଆଉ ଗୋଟେ ଜାଗାରେ ଦଉଡ଼ି ଦରକାର ପଡିଲା, ସରୁ ସାପଟେ ଶୋଇଛି, ଆପଣ ତାକୁ ଦଉଡ଼ି ଭାବି ଧରି ପକେଇବାରୁ ଚୋଟ ଖାଇଲେ। ଯୋଉଟା ଯାହା ନୁହେଁ ତାକୁ ତାହା ବୋଲି ଭାବିକିରି ମାୟାରେ ପଡିବା ହଉଛି ଅବିଦ୍ୟା।
ହରି ହରି ବୋଲ।
ଯୋଉଟା ଯାହା ତାକୁ ଯଥାର୍ଥ ଭାବରେ ଚିହ୍ନିବା ହଉଛି ବିଦ୍ୟା। ତେବେ ବିଦ୍ୟା କିଏ ପ୍ରଦାନ କରିବେ? ସା ବିଦ୍ୟା ଯା ବିମୁକ୍ତ। ଯିଏ ମୁକ୍ତି ପ୍ରଦାନ କରେ ସିଏ ହଉଛି ବାସ୍ତବରେ ବିଦ୍ୟା। ଦୁନିଆରେ ବହୁତ ଲୋକ ବହୁତ ବହି ପଢିକିରି ବହୁତ କଥା ମନେ ରଖିଛନ୍ତି, କିନ୍ତୁ ତାହା ମୁକ୍ତି ପ୍ରଦାନକାରୀ ବିଦ୍ୟା ନୁହେଁ। ତେବେ ମୁକ୍ତି ପ୍ରଦାନକାରୀ ବିଦ୍ୟା କିଏ ତୁମକୁ ଦବ? କେବଳ ଗୁରୁ। ବୁଝିପାରୁଛନ୍ତି କଥା? ତେଣୁ ଠାକୁରେ ମୋର କହିଲେ ମତେ ତୁ ଭଲ ପାଇପାରିବୁ ସେତେବେଳେ ଯେତେବେଳେ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ତୁ ସମ୍ମାନ ଦେଇ ପ୍ରଣାମ କରିପାରିବୁ।
ହରି ହରି ବୋଲ।
ତେଣୁ ଠାକୁର କେଶବଚନ୍ଦ୍ରଙ୍କର ଏହା ହଉଛି ଆଜ୍ଞା, ଆମର ଏଇଟା ହଉଛି ଆଜ୍ଞା, ଠାକୁରଙ୍କର ଆମ ପାଇଁ ଏହା ହଉଛି ଆଜ୍ଞା। ତେବେ ଆମେ ମଧ୍ୟ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ପ୍ରଣାମ କରିବା। ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ପ୍ରଣାମ କଲେ କଣ ହବ? ଆମ ଭିତରୁ ବିଦ୍ୱେଷ କଟିଯିବ। ଆମେ ବୁଝିପାରିବା ସଂସାରକୁ ସମୟ କ୍ରମେ, ସୃଷ୍ଟିର ଆହ୍ୱାନ କ୍ରମେ ଯେତେବେଳେ ଯୋଉ ଜ୍ଞାନର ଆବଶ୍ୟକତା ପଡ଼ିଛି, ସେଇ ଜ୍ଞାନର ଆଧାର କରି ଠାକୁରେ ତାଙ୍କୁ ପଠେଇଥିଲେ। ତେଣୁ ସମସ୍ତେ ଠାକୁରଙ୍କର ଅମୃତ ସନ୍ତାନ, ପ୍ରିୟ ସନ୍ତାନ। ସକଳ ଘଟେ ନାରାୟଣ ବସନ୍ତି ଅନାଦିକାଳ। ଏ ବିଶ୍ୱ ପ୍ରେମ ଆମ ଭିତରେ ଜାଗ୍ରତ କରିବା ପାଇଁ ଠାକୁର ଏପରି ନିର୍ଦ୍ଦେଶ ଆମକୁ ଦେଇଛନ୍ତି।
ହରି ହରି ବୋଲ।
ତୁମେ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବ। ବୁଝିପାରିଲ ନା? ତେବେ ଅନ୍ୟ ଗୁରୁମାନଙ୍କୁ କିଏ ନିନ୍ଦା କରି କଥା କହେ ଜାଣିଛନ୍ତି ନା? କିଏ ନିନ୍ଦା କରି କହେ? ଯିଏ ନିଜ ଗୁରୁଙ୍କର ଭାବଧାରାକୁ ବାସ୍ତବରେ ବୁଝିପାରି ନାହିଁ। ନିଜେ ଯାହାକୁ ଗୁରୁ ରୂପରେ ବରଣ କରିଛନ୍ତି, ନିଜ ଗୁରୁଙ୍କ ମହିମାକୁ ସେ ମଧ୍ୟ ଜାଣନ୍ତି ନାହିଁ।